ଅସୁବିଧା ନାହିଁ, କାରଣ ଆମ କଥା ଯେତେବେଳେ ଗ୍ରହଣ ହେଇନି, ଏପର୍ଯ୍ୟନ୍ତ ଆମକୁ ଟିଚର ଦେଇନାହାନ୍ତି। ତେଣୁକରି ଆମର ସ୍କୁଲର ଭଲ ପାଇଁ ଯଦି କିଛି ତମେ କରିବ, ଆମେ ସ୍ୱାଗତ ଯୋଗ୍ୟ, ଆମେ ବିରୋଧ କରିବାର ନାହିଁ।
ଦରମା ବନ୍ଦ। ଅଲରେଡ଼ି ପୁଅ କହିଦେଲେ, ଯଦି ଏଇ ଛୁଆମାନଙ୍କର ଆଧାର ଏଙ୍କୁ ସମେତ ଦରମା ସମେତ ଦରମା ବିଲ୍ ଫେରେଇ ଦେଇଛନ୍ତି, ତାହେଲେ ଏଣେ ପାଠ ପଢ଼େଇବେ ନା ଟ୍ରେନିଂ ନେବେ ନା ଏଣେ ରେକର୍ଡ କରିବେ, ଏଣେ କ'ଣ?
ମୀନାକ୍ଷୀ ଦଳେଇ, ଅଷ୍ଟମ। ଶିକ୍ଷକ ନଥିବାରୁ, ଆମ ପାଠପଢ଼ା ଭଲ ନଥିବାରୁ ଆମେ ଏଇଠି ବସିଛୁ। ଏଇଠି 8ଟା। କେମିତି ଭଲ ପଢ଼ା ହେଉନି, ଆଉ ଆମର 2ଟା ସବଜେକ୍ଟ ବି ଆରମ୍ଭ ହେଇନାହିଁ। ଆମେ କେମିତି ପରୀକ୍ଷା ଦେବୁ ସେଇଟା ଆମେ ଭାବୁଛୁ। ପରୀକ୍ଷା ଏଇ ମାର୍ଚ୍ଚ ମାସ। ସେମିତି ଭଲ ପଢ଼ଉନାହାନ୍ତି, କେତେବେଳେ କେତେବେଳେ ପଢ଼ଉଛନ୍ତି। ଆଉ ଖାତା ଦେଖିଲା ବେଳକୁ କହୁଛନ୍ତି ରୁହ, ଆମେ ପଛରେ, ଆମର କାମ ଅଛି। କେତେବେଳେ କେତେବେଳେ ସାର୍ ଦିଦି ଆସୁଛନ୍ତି ନ ଆସୁଛନ୍ତି।
ପିଲା ରେସିଓ ଅନୁଯାୟୀ ଆମର ଶିକ୍ଷକ ବହୁତ କମ୍ ଅଛନ୍ତି। 3 ଜଣ ଶିକ୍ଷକ, ଜଣେ ଡେପୁଟେସନ୍ ଏଇ ମାସେ ହେଲା ଆସିଲେ। ତେଣୁକରି ପିଲା ସଂଖ୍ୟା ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ପାଠପଢ଼ା ଅବହେଳା ହେବ। ଆଉ ଆମର ତ ସ୍କୁଲ ବର୍ତ୍ତମାନ 129, ପ୍ରଥମରୁ ଅଷ୍ଟମ। ତାକୁ ଆଡ଼ଜଷ୍ଟ କରୁଛୁ। 2 ଜଣ ଦିଦିଙ୍କର ଟ୍ରେନିଂ ପଡ଼ିଯାଉଛି, ଆମର ମୋର କେତେବେଳେ ଟ୍ରେନିଂ ପଡ଼ିଯାଉଛି। ସେଇ ଜଣେ ଟିଚର, ସେ ଯାହା ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିବୁ? ସାର୍ଙ୍କୁ ମୁଁ କହିଥିଲି, ସାର୍ କହିଲେ ଅପେକ୍ଷା କର, ଦିଆଯିବ ଟିଚର, ଆଡ଼ଜଷ୍ଟମେଣ୍ଟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ଦିଆହେଇନି ଆଉ।